ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ପୂର୍ବ ଯୋଜନା ମୁତାବକ ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ। ଆଧ୍ୟାତ୍ମିକ ବାତାବରଣ ସହିତ ପରୋପକାର ଚିନ୍ତା ଆପଣମାନଙ୍କୁ ଶାନ୍ତି ଦେବ। ଇଚ୍ଛା ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହେବ। ଗଣେଶଙ୍କୁ ପ୍ରାର୍ଥନା କରନ୍ତୁ, ଅଧିକ ଶୁଭ ଫଳ ପାଇବେ। ବୃଷ ରାଶିର ବ୍ୟକ୍ତିମାନେ ଅଯଥା କଳହର ଶିକାର ହୋଇପାରନ୍ତି। ପୂର୍ବରୁ ଲାଗିଥିବା ବିବାଦ ଭିତରକୁ ଟାଣି ହେଇଯିବେ। ଆୟ ଅପେକ୍ଷା ବ୍ୟୟ ଆପଣଙ୍କର ବୃଦ୍ଧି ହେବ। ସୂର୍ଯ୍ୟଙ୍କୁ ଆରାଧନା କରନ୍ତୁ, ସଫଳତା ପ୍ରାପ୍ତି ହେବେ। ମିଥୁନ ରାଶିର ବ୍ୟକ୍ତିମାନେ ସମାଜରେ ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବ। ସୁସମ୍ବାଦ ପ୍ରାପ୍ତି ହେବେ। ବାଣିଜ୍ୟରେ ଉନ୍ନତି ଘଟିବ। ଅସହାୟଙ୍କୁ ସାହାଯ୍ୟ କରନ୍ତୁ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କଥାବାର୍ତ୍ତାରେ ଆପଣ ସଂଯମତା ରକ୍ଷା କରିବା ନିଶ୍ଚିତ ଭାବରେ ଜରୁରୀ। ବୁଝି ବିଚାରି କାହାକୁ କିଛି କଥା ଦିଅନ୍ତୁ। ଅଯଥା କାମରେ ମୁଣ୍ଡ ପୁରାନ୍ତୁ ନାହିଁ। ଚର୍ମ ରୋଗୀଙ୍କୁ ସାହାଯ୍ୟ କରନ୍ତୁ, ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ସଫଳତା ଆଡ଼କୁ ଆପଣ ଗତି କରିବେ। ଆଗାମୀ କାମ ପାଇଁ ଯୋଜନା ପ୍ରସ୍ତୁତ କରିବେ। ଶିକ୍ଷା ପ୍ରତିଯୋଗିତାରେ ସଫଳତା ଲାଭ କରିବେ। ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ବନ୍ଧୁଙ୍କ ଦ୍ୱାରା ପ୍ରେରିତ ହୋଇ ଅଯଥା କାମରେ ସମୟ ବିତାଇବେ। ଯାତ୍ରାରେ ଦ୍ରବ୍ୟ ହାନିର ଆଶଙ୍କା ରହିଛି। ମନ କଥା ଆଜି କାହାକୁ କହିପାରିବେ ନାହିଁ। ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତୁଳାରାଶି। ତୁଳାରାଶିର ବ୍ୟକ୍ତିମାନେ ଶତ୍ରୁମାନଙ୍କ ଠାରୁ ଆପଣ ଆଜି ଲାଭ ଉଠାଇବେ। ସ୍ୱାସ୍ଥ୍ୟରେ ଆପଣଙ୍କର ଉନ୍ନତି ଦେଖାଯିବ। ସମାଜରୁ ଆପଣ ଆଦର ଓ ସମ୍ମାନ ପାଇବେ। ମାଙ୍କର ଆଶୀର୍ବାଦ ନିଅନ୍ତୁ, ଶୁଭଫଳ ଅଧିକ ଆପଣଙ୍କୁ ପ୍ରାପ୍ତି ହେବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ନିଜର ବଳିଷ୍ଠ ଯୁକ୍ତି ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିବେ ଆପଣ। ସାମାଜିକ ସମ୍ପର୍କ ଆପଣଙ୍କର ବୃଦ୍ଧି ପାଇବ। ପ୍ରତିଯୋଗିତାରେ ସଫଳ ହେବେ। କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ସଫଳତା ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଧନୁରାଶିର ବ୍ୟକ୍ତିମାନେ ପ୍ରତିଟି କାର୍ଯ୍ୟରେ ସଫଳତା ପାଇବେ। ଗବେଷଣା ସହିତ ଈଶ୍ୱର ଆରାଧନାରେ ମନ ଲାଗିବ ଆପଣଙ୍କର। ଅନେକ ଦ୍ୱନ୍ଦ୍ୱର ଉତ୍ତର ପାଇଯିବେ ଆଜି ଆପଣ। ସୂର୍ଯ୍ୟଙ୍କୁ ପ୍ରାର୍ଥନା କରନ୍ତୁ, ସଫଳତା ଅଧିକ ପ୍ରାପ୍ତି ହେବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରତିଟି କାର୍ଯ୍ୟରେ ବିଚାର କରିବା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଜରୁରୀ। ବାଣିଜ୍ୟ ବ୍ୟବସାୟରେ ଲାଭ ହେବ। ସ୍ୱାସ୍ଥ୍ୟର କିନ୍ତୁ ଯତ୍ନ ନେବା ନିଶ୍ଚିତ ଭାବରେ ଜରୁରୀ। ରୋଗୀଙ୍କୁ ସାହାଯ୍ୟ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବ। କୁମ୍ଭ ରାଶିର ବ୍ୟକ୍ତିମାନେ ବାଣିଜ୍ୟରେ ଲାଭ ମିଳିବ। ପାରିବାରିକ ଓ ଆର୍ଥିକ ଉନ୍ନତି ପରିଲକ୍ଷିତ ହେବ, କିନ୍ତୁ ମନ ଆପଣଙ୍କର ଚଞ୍ଚଳ ରହିବ। ଦୃଷ୍ଟିହୀନକୁ କିଛି ସାହାଯ୍ୟ କରନ୍ତୁ, ସଫଳତା ଅଧିକ ପାଇବେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପରିବାରର ସମର୍ଥନ ଆପଣଙ୍କୁ ମିଳିବ। ଶତ୍ରୁମାନେ ପରାଜିତ ହେବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ସାଧୁସନ୍ଥଙ୍କୁ କିଛି ଦାନ କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ।